ଆଗେଇ ଚାଲନ୍ତୁ। ପାଟୁ ଟ୍ରାଭେଲ୍ସ, ଆପଣ ଗାଡ଼ିଟା ଟିକେ ସାଇଡ୍ କରିଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ।
ନିହାତି ଦେଖନ୍ତୁ, ଦେଖୁଥିଲେ ଯାହା ଆମେ ଭିଜୁଆଲ ଦେଖାଉଛୁ ଯେ ବାଟ ମଙ୍ଗଳା ପାଖରେ, ଏଇଠୁ ବାଟ ମଙ୍ଗଳା ପାଖରେ ପ୍ରଣାମ କଲା ପରେ ହିଁ ସେ ଯିବେ ବାଟ।
ଭାଇ ମାନେ ଟିକେ ଚାଲନ୍ତୁ, ରାଲି ଷ୍ଟାର୍ଟ ହେଲା, ଚାଲନ୍ତୁ, ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ।
ବାଟମଙ୍ଗଳା ପାଖରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ରୁଦ୍ର ପ୍ରତାପ ମହାରଥୀ ବାଟ ମଙ୍ଗଳା ଅର୍ଥାତ୍ ପୁରୀକୁ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି ଏବଂ ବାଟ ମଙ୍ଗଳାଙ୍କ ପାଖରେ ଅଟକିଲେ ଏବଂ ସେଠାରେ ସେ ଓହ୍ଲାଇ ମାଙ୍କ ଆଶୀର୍ବାଦ ନେଲେ, ସେଠାରେ ମୁଣ୍ଡିଆ ମାରିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି, କାରଣ ସେଠାରେ ହିଁ ସେ ନାମାଙ୍କନ ଦାଖଲ କରିବେ। ଏବଂ ଯେଉଁ ଚିତ୍ର, ଯେଉଁ ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି ଯେ ପିପିଲିରୁ ଏଇ ପଟୁଆର ବାହାରିଥିଲା, ବର୍ତ୍ତମାନ ପୁରୀରେ ପହଞ୍ଚିଛି ଏବଂ ଯାହାକି ପୁରୀର ପ୍ରବେଶ ପଥ, ଯେଉଁଭଳି ଭାବରେ ସମସ୍ତେ ଯେତେବେଳେ ପୁରୀକୁ ଯାଆନ୍ତି ବାଟ ମଙ୍ଗଳାଠି ଅଟକନ୍ତି, ମାଙ୍କ ଆଶୀର୍ବାଦ ନିଅନ୍ତି, ଆଗକୁ ବଢ଼ନ୍ତି, ସେଇ ଚିତ୍ର ବର୍ତ୍ତମାନ ସମୟରେ ରହିଛି, ଆପଣ ଦେଖୁଛନ୍ତି। ଏବଂ ଯାହାକି ପରିବାର ମଧ୍ୟ ରହିଛନ୍ତି ତାଙ୍କ ସହିତ, ଯେମିତି ପୂର୍ବରୁ ମଧ୍ୟ ଯେଉଁଦିନ ଟିକେଟ୍ ଆଣିବାକୁ ଯାଇଥିଲେ ନବୀନ ନିବାସ, ପରିବାର ସମସ୍ତେ ଆମେ ଏକାଠି ଅଛୁ, ଗୋଟିଏ କଥା ତାଙ୍କ ପରିବାର ତରଫରୁ ଏଇ ଗୋଟିଏ ବାର୍ତ୍ତା ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ନାମାଙ୍କନ ଭରିବାକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ରୁଦ୍ର ପ୍ରତାପ, ପାଖରେ ପତ୍ନୀ ଅଛନ୍ତି, ଭଉଣୀ ମଧ୍ୟ ଅଛନ୍ତି। ତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ବିରାଟ ପଟୁଆର, ବିରାଟ ଶୋଭାଯାତ୍ରାର ଚିତ୍ର, ସମର୍ଥକ ରହିଛନ୍ତି ଏବଂ ଆଗରେ ବାଇକ୍ରେ ସମର୍ଥକମାନେ ବାଇକ୍ ରାଲି ଭଳି ଯାଉଛନ୍ତି ଏବଂ ମଝିରେ ଯାହାକି ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିଲେ ଯେ ରୁଦ୍ର ପ୍ରତାପଙ୍କ ଗାଡ଼ି ଯାଉଛି, ସେ ବର୍ତ୍ତମାନ ସମୟରେ ନାମାଙ୍କନ ଭରିବାକୁ ଯାଉଛନ୍ତି। ହେଲେ ତା ପୂର୍ବରୁ ଓହ୍ଲେଇଥିଲେ ବାଟମଙ୍ଗଳା ନିକଟରେ, ବାଟମଙ୍ଗଳାଙ୍କ ପାଖରେ ଓହ୍ଲେଇଥିଲେ, ମାଙ୍କ ଆଶୀର୍ବାଦ ନେଇଥିଲେ। ପୁଣି ଥରେ ପୁରୀରେ ଯେମିତି ବର୍ତ୍ତମାନ ସମୟରେ ଆଗକୁ ବଢୁଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବେ, ନାମାଙ୍କନ ଭରିବେ ରୁଦ୍ର ପ୍ରତାପ।